ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଆମେ ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ଆଜି ଯଦି ଆମେ ଦୁନିଆକୁ ଦେଖୁଛୁ, ତାହେଲେ ଦୁନିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ନିଜକୁ ଏତେ ବ୍ୟସ୍ତ ରଖୁଅଛି, ଏତେ ବ୍ୟସ୍ତ ରଖୁଅଛି ଯେ ନିଜର ଆତ୍ମିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଆତ୍ମିକ ଜୀବନକୁ ସଜାଇବା ପାଇଁ କାହା ପାଖରେ ସମୟ ନାହିଁ। କିଛି ଲୋକ ତ ନୂତନ ବସ୍ତ୍ର ପରିଧାନ କରିବା ପାଇଁ, ଆଉ କିଛି ଲୋକ ତ ନୂତନ ଗୃହ, ଆଉ କିଛି ଲୋକ ତ ସେ ପୁରାତନ ଗୃହକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ କରି, ପୁଣି କିଛି ଲୋକମାନେ ଏଇ ବଡ଼ ବଡ଼ ସାଉଣ୍ଡ ସିଷ୍ଟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି, ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। କ'ଣ ପରମେଶ୍ୱର ଏହି ସବୁରେ ପ୍ରସନ୍ନ ଅଟନ୍ତି କି? କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ପ୍ରସ୍ତୁତିକୁ ଚାହାନ୍ତି କି? ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ବାଇବଲରେ ଆମୋସ ପୁସ୍ତକ 4 ପର୍ବ ତାର 12 ପଦରେ ଲେଖାଯାଏ, ଆପଣ ପ୍ରଭୁଙ୍କ ସାକ୍ଷାତ କରିବା ପାଇଁ ନିଜକୁ ପ୍ରସ୍ତୁତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଅର୍ଥାତ୍ ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ସେ ସ୍ୱର୍ଗ ଓ ପୃଥିବୀର ଅଧିକାରୀ, ସେହି ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ, ସେହି ପରମେଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ଆପଣମାନେ ଆଉ ମୁଁ କି ପ୍ରକାର ପ୍ରସ୍ତୁତ ହେଉଛୁ? ଆମେ ଏଇ ଜାଗତିକ, ଏ ବାହ୍ୟିକ ପ୍ରସ୍ତୁତିରେ ଧ୍ୟାନ ଦେଉଛୁ ନା ଆଉ ପ୍ରଭୁ ଯେଉଁ ପ୍ରସ୍ତୁତିକୁ ଚାହୁଁଛନ୍ତି ସେହି ପ୍ରସ୍ତୁତିରେ ଆମମାନଙ୍କର ମନୋଯୋଗ ଅଛି? ଯେତେବେଳେ ପରମେଶ୍ୱରଙ୍କର ଦୂତ ଜୋସେଫ ଓ ମରିୟମଙ୍କ ଜୀବନରେ ଏହି ସୁସମ୍ବାଦ ଆଣିଲେ, ଯେଉଁଦିନଠାରୁ ସେମାନେ ସ୍ୱର୍ଗର ବାଣୀ ଦୂତଙ୍କ ଦ୍ୱାରା ପାଇଲେ, ସେଇଦିନଠାରୁ ସେମାନେ ସମ୍ପୂର୍ଣ୍ଣ ଭୟର ସହିତ, ନମ୍ରର ସହିତ, ପବିତ୍ରତାର ସହିତ ସେହି ସତ୍ୟ ଜୀବନ୍ତ ଉଦ୍ଧାରକର୍ତ୍ତା ଅନନ୍ତକାଳୀନ ରାଜା ତାଙ୍କୁ ଗ୍ରହଣ କରିବା ପାଇଁ ନିଜକୁ ସେମାନେ ପ୍ରସ୍ତୁତ କଲେ। ପ୍ରଭୁ ସେମାନଙ୍କ ଦ୍ୱାରା ଏ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ପୃଥିବୀରେ ବଡ଼ ଆଶୀର୍ବାଦ ଆସିଲା। ଆଜି ମୁଁ ଏବଂ ଆପଣମାନେ ଏଇ ଦୁନିଆର ରୀତିନୀତି ଅନୁସାରେ, ଏ ଦୁନିଆର ରଙ୍ଗରସରେ ନା ଜଗତ ଯେ ପ୍ରକାର ବ୍ୟସ୍ତ ରଖୁଅଛି, ଜଗତ ଯେ ପ୍ରକାର ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଅଛି, ସେଇ ପ୍ରକାର ପ୍ରସ୍ତୁତ ହେଉଅଛୁ ନା ମରିୟମ ଆଉ ଜୋସେଫ ଯେ ପ୍ରକାର ପବିତ୍ରତାର ସହିତ, ନମ୍ରର ସହିତ, ହୃଦୟର ସମର୍ପଣ ଜୀବନ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ବା ଜନ୍ମକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ, ସେ ପ୍ରକାର କରୁଅଛୁ? ଏ ପ୍ରକାର ଅନେକ ଖ୍ରୀଷ୍ଟମାସ ଆସିବ, ଆସିଲାଣି, ଆସୁଛି। ମୋର ପ୍ରିୟମାନେ, ଯଦି ଆମେ ଜାଗତିକ ପ୍ରତି ଧ୍ୟାନ ଦଉ, ଜାଗତିକ ପ୍ରସ୍ତୁତି ପ୍ରତି ଯଦି ଆମେ ଧ୍ୟାନ ଦଉ, ତାହେଲେ ପରମେଶ୍ୱର ସେଇ ସମସ୍ତ ବିଷୟରେ ପ୍ରସନ୍ନ ହୁଅନ୍ତି ନାହିଁ। ପ୍ରଭୁ କେବଳ ଗୋଟେ ବିଷୟ ଚାହାନ୍ତି, ତାହା ହେଉଛି ଆପଣଙ୍କର ହୃଦୟ ଏବଂ ମୋର ହୃଦୟ। ଯଦି ଆମମାନଙ୍କର ହୃଦୟକୁ ପରମେଶ୍ୱରଙ୍କର ଆଗମନ ନିମନ୍ତେ ଯଦି ପ୍ରସ୍ତୁତ କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ହୃଦୟରେ ବାସ କରିବେ, ଆମମାନଙ୍କ ହୃଦୟରେ ଜନ୍ମ ହେବେ। କେବଳ ଜନ୍ମ ହେବେ ତାହା ନୁହେଁ, ସେ ଆମମାନଙ୍କ ଜୀବନରେ ବର୍ଦ୍ଧିଷ୍ଣୁ ହେବା ମଧ୍ୟ ଆବଶ୍ୟକ ଅଟନ୍ତି। ଯେତେବେଳେ ସେ ବର୍ଦ୍ଧିଷ୍ଣୁ ହେବେ, ତାହାଙ୍କର ସମସ୍ତ ଗୁଣ, ତାହାଙ୍କର ସମସ୍ତ ସ୍ୱଭାବ ଆମମାନଙ୍କ ଜୀବନରେ ଆସିବ ଆଉ ଆମେ ପ୍ରଭୁଙ୍କର ବୋଲି ଗୋଟେ ଦିନ ଖ୍ୟାତ ହେବା। ତେଣୁ ଆସୁ, ଏଇ ଖ୍ରୀଷ୍ଟମାସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ସବିନମ୍ର ଅନୁରୋଧ, ସମସ୍ତେ ମିଳିତ ଭାବରେ ନିଜର ହୃଦୟକୁ, ନିଜର ମନକୁ, ନିଜର ପ୍ରାଣକୁ ସତ୍ୟତା ଭାବରେ ଯୀଶୁ ଯେ ପ୍ରକାର ଚାହୁଁଛନ୍ତି ସେ ପ୍ରକାର ପ୍ରସ୍ତୁତ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ସହିତ ସହିତ ତାହାଙ୍କୁ ଆମମାନଙ୍କ ହୃଦୟରେ ସ୍ୱାଗତ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।